ଶ୍ରୀ ଗୁରୁ ନିର୍ମଳ ପଦରେ ଆଜ କରୁଛି ଜୁହାର। ହେ ଆହେ ପ୍ରଭୁ କଳା ଠାକୁର। ଶୂନ୍ୟ ବିହାରୀ ହରି ହେ। ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ ହରି ହେ। ଶୂନ୍ୟ ପୁରୁଷ ଠାକୁରେ, ଶୂନ୍ୟ ପୁରୁଷ ଠାକୁରେ, ମୋହରୁ ଖସି ଯାଉଛି ଶୂନ୍ୟ ବିହାରୀ ହରି ହେ। ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ ହରି ହେ। ଆଉ ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ଜୀବନଟା ବ୍ରଜ କୁଡ଼ିଆ ଦେଲା ପେଲି। ଉଜାଣି ଯମୁନା ଜଳରେ ନୌକା ଦେଲା ପେଲି। ଘାଟ କୂଳରେ ମୁଁ ଘାଟିଆ ନିଏ ନୀତି ପ୍ରତିଦିନ ମୃଗ ବୁଲିଏ। ତୁମ ଚରଣେ ଶରଣ ଦେବ କି ମତେ? ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ରେ ଝରା ଫଗୁଣର ତୃଷ୍ଣା ଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସ ରାଧିକେ, ମିଠା ମିଠା କଥା କୁହ। କିରେ ଦିନେ ନ ଦେଖିଲେ ଯୁଗ ପରି ଲାଗେ, ଏ ମନେ ପଡ଼େ ତୁମ ସ୍ନେହ। କିରେ ତୁମ କଥା ଭାବି ଭାବି ନିତି ଆଖିରୁ ଲୋତକ ଝରେ। ଏ କିରେ ପଲଙ୍କରେ ଗଡ଼ାଗଡ଼ି ହୋଇ ତକିଆକୁ ଚାପି ଧରେ।
ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତିକୃତକ ପ୍ରଣାମ ଜଣାଇବରେ ବାବୁ। ମା ଲୋ ମା, ଆମର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ। ଏ କହିବର ତ ପୁଅକୁ ତ କାନି ପଣତ ତଳରେ ଟିକେ ଲୋ ମା ଘଣ୍ଟ ଘୋଡ଼ାଇକି ରଖିଥିବୁ। ମାଲ ତୁ ବସିଥିବୁ ହେ ମୋ ମଙ୍ଗ ଉପରେ, ମାଲ ପୂଜିବି ତୋ ପୟରେ, ମାଲ ତୁ ବସିଥିବୁ ମୋ ଉପରେ, ପୂଜିବି ତୋ ପୟରେ। ଯଦି ତୋ କରୁଣା ସତ ହୋଇଥିବ, ମତ ପଣତରେ ଟିକେ କରାଇବ। ଯଦି ତୋ କରୁଣା ସତ ହୋଇଥିବ, ମତ ପଣତରେ ଟିକେ କରାଇବ। ଖୋଜୁଥିବି ଏ ପାପି ତୁଣ୍ଡରେ, ମାଲ ଖୋଜୁଥିବି ଏ ପାପି ତୁଣ୍ଡରେ। ତୋ ପାଏ ସିନ୍ଦୁର ଦେଇ ନାହିଁ ବୋଲି କରିଛୁ କି ଅଭିମାନ? ଶଙ୍ଖାରୁ ଦୀପଟ ଦେଇ ନାହିଁ ବୋଲି କରିଛୁ କି ସାତ ବର? ଅଳପ ଦିନର ଗଳପ ଆମର, ଅଳପ ଦିନର ଗଳପ ଆମର, ଖୋଜୁଥିବି ଏ ପାପି ତୁଣ୍ଡରେ, ମାଲ ଖୋଜୁଥିବି ଏ ପାପି ତୁଣ୍ଡରେ। ମାଲ ଭଜୁଥିବି ଏ ଯମୁନା ଜଳରେ।
ହେଲା, ଆଚ୍ଛା, ଶୁଣ ଶୁଣ, ଆଉ ଅଲଗା ଗୀତ ଯିବାନି। ଦେଖ କିଏ କଣ ଡାକୁଛି।
କିରେ ବାହାର କୈବର୍ତ୍ତ ଫେରା। ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ଆଜି କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ହେ ତୁଣ୍ଡ ଶବଦ ବାରିନ ହେଲା ଲୋ, ଘାଟେ କିଏ ଡାକିଲା?
ଶୁଣ, କଥା
ଯମୁନା ନଈର ସ୍ରୋତ ପ୍ରଖର ଉଧ ସଂକେତରେ ଭାଇ।
ଶୁଣିଓ ଦାଣ୍ଡିଆ, ଶୁଣିଓ ଦାଣ୍ଡିଆ, ଭାଇ ଆସୁଛି କିଲୋ ନିର୍ମଳ ବଲି ଘାଟରେ। କିଲୋ ତିଳପଙ୍ଗା ଭାଗୀରଥି ଦଣ୍ଡ ଜଗତେ ସାରଥି ଏକା ସାଙ୍ଗେ। କିରେ ରନ୍ତଲାଇ ଘାଟରେ ସେ କଣ କରୁଛି କିରେ? କିରେ ରନ୍ତଲାଇ ଘାଟରେ ସେ କରେ ଆଖଡ଼ା କିଲୋ ନିର୍ମଳ ବଲି ଘାଟରେ। କିଲୋ ଗୁରୁଦାଙ୍ଗ ବିନ ବୁଢା ଧରିଛି ତା କାତ ଘୋଡ଼ା ରନ୍ଧା ସାଇ କରୁଛି ସିଏ ଆଖଡ଼ା। କିରେ ତା ପାଦ ପଙ୍କଜେ ସମୀର କିଲୋ ତା ପାଦ ପଙ୍କଜେ ସମୀର ମଣ୍ଟୁ ମାରେ ମୁଣ୍ଡିଆ କିଲୋ ନିର୍ମଳ ବଲି ଘାଟରେ। କିରେ ସରପାଦର ଟୁକୁ ୟାକୁ ରଖି ତାକୁ ଠୁକୁ, ଏ ମଝି ଟୁକୁ ଆଗ ଠୁକୁ। କିରେ ତା ପାଦ ପଙ୍କଜେ ରଣିଆ, କିରେ ତା ପାଦ ପଙ୍କଜେ ରଣିଆ, ମାରେ ମୁଣ୍ଡିଆ କିଲୋ ନିର୍ମଳ ବଲି ଘାଟରେ।
ପାଖରେ ଶ୍ରୀ ପୁର ଚାଲି ଆସିଲେଣି।
ହଁ ଲୋ ବଡ଼।
ଆସିଲେ ଭଲ କଲେ, ଯାହା କହିଲେ କହିଲେ, ମାଳିକା ଗାଇଲେ। ମାଳିକା ଆଗ କଲେ ପଛ କଲେ ସେ ଜାଣିଥିବେ, ତାଙ୍କ ଗୁରୁ ଜାଣିଥିବେ।
ହଁ ଲୋ ବଡ଼।
ପୁଣି ଗୋଟିଏ କଥା କହିଲେ, ତମ ମଝିଟିରୁ ଠୁକେ। ଏ ମଝିରୁ ସମସ୍ତେ ଠୁକା ଖାଇଛନ୍ତି, କେବେ କେବେ ଠୁକି ପାରିନାହାନ୍ତି। ୟା ପରେ ଯିବ ତୋ ପାଇଁ ବାପ, ତମ ମୁଖରେ କେତେ ବାରୁଦ ଆମକୁ ଜଣା।
ଖାଲି ଗୁଡ଼େଇ
ଏ ସହି ଆଉ ଆଲବମ ଗାଇ କିଛି ଲାଭ ନାହିଁ, ସମୟ କାହିଁ ବର୍ବାଦ କରିବା? ଆଲବମ ଗାଇବାନି, ଯଦି ଗାଇବା ଚାନ୍ଦ ଛକ ଶ୍ରୀପଟା ୟାକୁ ଗାଇବା।
ହଁ କି ହେଇ ଯାଉ।
ଯାହା ବୁଝା ତାଳ ଗାଇବ, ବାଗରେ ଗାଇବ, ଯେମିତି ହଉ ବେଶୀ ଉଠିବ ନା ଆଉ ଶୋଇ ପଡ଼ିବ ଲୋକ। ଯାହା ବୁଝା ଶୁଣ ଧୀବର, କହିବି ଆଜ ବୁଝାଇ।
ଆରେ ପୁଅ ବୁବୁନା, ଏ ରାଧା ତାଙ୍କର ଅଷ୍ଟସଖୀକୁ ଧରି ଗୋପପୁରରୁ ମଥୁରାପୁରକୁ ଆଜ୍ଞା ଦଧି ବିକ୍ରୟ କରି ଯିବାକୁ ଆସିଛନ୍ତି ନା? ଯଦି ଏମାନେ ଗୋପପୁରରୁ, ଏମାନଙ୍କୁ ଗୋପପୁର ସମ୍ବନ୍ଧୀୟ କିଛି ଗୋଟିଏ ପ୍ରଶ୍ନ ପଚାରିବା। ଯଦି ନ କହିପାରିଲେ ହାୟ ହାୟ, ଥାଇ ଥାଇ, ହାୟ ହାୟ। ଆମେ ଜାଣିବା ମାନେ କଣ ପଛପଟି। କଣ ପୁଣି କହିଲା କିରେ? କହିଲା ତମ କୁମ୍ପରେ କେତେ ବାରୁଦ, ଆମ ବାରୁଦ ମାରିଲେ ଚଳିଯିବ ତମେ। ଭାଗବତ ପଞ୍ଚସଖା ଯୁଗର ଭାଗବତକୁ ଅନୁବାଦନ କରି ଜଗନ୍ନାଥ ଦାସ ଓଡ଼ିଆ।
ରାଗ ଆସିବ କଣ, ତାର ଆସିବ କଟା ଅପର ପକ୍ଷର ନାୟିକା ଗଣ ଗାଇଥିଲେ। କିଲ ଶୁଣ ଗୋପ ନାରୀ, ବଚନ ହରି, କିରେ ଲଳିତା ସଙ୍ଗେ
ଏ କଥା କହୁଛନ୍ତି ଲଳିତା ସହିତ।
ଲଳିତା ଆଉ କୃଷ୍ଣର ଅଙ୍ଗଭଙ୍ଗରେ ଆଜ୍ଞା ଗୋଟିଏ ପୁତ୍ର ଜନ୍ମ କରିଥିଲେ।
ସେ ପୁତ୍ର ନାଁ କଣ?
ହଁ।
ଶୁଣ ଘାତ ଧୀବ ପଚାରିଲା ପାଣି ତୋର
ଏ କଥା କହୁଛନ୍ତି ଲଳିତା ସହିତ।
ଲଳିତା ଆଉ କୃଷ୍ଣର ଅଙ୍ଗଭଙ୍ଗରେ ଆଜ୍ଞା ଗୋଟିଏ ପୁତ୍ର ଜନ୍ମ କରିଥିଲେ।
ସେ ପୁତ୍ର ନାଁ କଣ?
ହଁ।
ଶୁଣ ଘାତ ଧୀବ ପଚାରିଲା ପାଣି ତୋର।
ଲଳିତା ସହିତ।
ଲଳିତା ଆଉ କୃଷ୍ଣର ଅଙ୍ଗଭଙ୍ଗରେ ଆଜ୍ଞା ଗୋଟିଏ ପୁତ୍ର ଜନ୍ମ କରିଥିଲେ।
ସେ ପୁତ୍ର ନାଁ କଣ?
ହଁ।
ଶୁଣ।
କଖଟି।
ଆଜ୍ଞା, କଖଟି ଜଣେ ବାନୁରୀର ନାଁ।
ନାଇଁ ନାଇଁ।
କଣ ବାନୁରୀର?
ଏ ରୁହ, ମାନେ ବିଶ୍ୱାସ କର, ତମେ ଦଣ୍ଡ ଏତେ ଭଣ୍ଡଉଛ, ମାନେ ତ୍ରିପୁରା ସାର୍ ଅଛନ୍ତି, ସାର୍ ଯାଇକି ଆପଣ ଜଜମେଣ୍ଟ କରୁଛନ୍ତି ଏଠି ହେଲା। ଆଉ ବି ଜଜମେଣ୍ଟ କରିବା ପାଇଁ ଇଚ୍ଛା ବି ଆମ ଏତେ ଭଣ୍ଡେଇଲେ ଆମକୁ ହବ କି? ହେଲା କି ଗୋଟେ କଥା ହେଲା। ଆଉ ଛାଡ଼, ଯାହା ତ ଆପଣମାନେ କରୁଛନ୍ତି, ପ୍ରସଙ୍ଗ ଆସିବ କଳି ଆରମ୍ଭ କର, କଥା ହବନି, ଢଗ ହବନି, ଚାଲ।